ସରକାର ତରଫରୁ ଚାଷୀମାନଙ୍କର ଲାଗି କେତେ ନେ କେତେ ପ୍ରକାର ସୁବିଧା ମାନେ ଆସୁଛେ, ଆଉ ସେ ଭିତରୁ ଗୋଟେ ଯେନ୍ଟାକି ରହୁଛେ ଆପଣମାନଙ୍କର ଲାଗି ସିଏମ କିଷାନ ଯୋଜନା। ଆଉ ସିଏମ କିଷାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ଚାଷୀ ଭାଇମାନକେ ଗୋଟେ ଅକ୍ଷୟ ତୃତୀୟାରେ 2000 ଦିଆଯାଉଛେ, ଆଉ ଗୋଟେ ହେଲା ଆମର ପଶ୍ଚିମ ଓଡ଼ିଶାର ନୂଆଖାଇରେ ଆପଣମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରୁଛନ୍ ରାଜ୍ୟ ସରକାର। ତ ଏଇଟା ସମସ୍ତେ ଜାଣିଛନ୍। ଆଉ ଏଥର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ ତାଙ୍କର ଲାଗି ବହୁତ ଜରୁରୀ ଏ। କାଁ ଯେ ନା ଆପଣମାନେ ଯେହେତୁ ସିଏମ କିଷାନ ପଇସା ପାଉଛନ୍ ବୋଲେ ନିହାତି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆଉ ନେଇ ପାଇବା ବୋଲେ ବି ଦେଖନ୍, ତାର ବେନିଫିଟ୍ ମାନେ ଆପଣ ପାଇପାରିବେ। ଆଉ ଏଇ ସବୁ କାମ ଯଦି ନେଇ କରିବେ, ଆଗାମୀ ଦିନରେ ଆପଣଙ୍କର ଆକାଉଣ୍ଟରେ ସିଏମ କିଷାନ ଯୋଜନା ଟୋଟାଲ ନେଇ ଆସେ। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। କାଁ ଯେ ରାଜ୍ୟ ସରକାର ଯେତେବେଳେ ସରକାର ଯେନ୍ ସବୁ କାମ ମାନେ କରୁଛନ୍, ତ ସେ କାମ ମାନେ ଆପଣମାନକେ କରବାକେ ନିହାତି ଜରୁରୀ। ଯଦି ଆପଣ ସେ କାମ ଯଦି ନାଇଁ କରୁଛନ୍ ବୋଲେ ଆପଣଙ୍କର ଆକାଉଣ୍ଟରେ ଯେନ୍ 2000 ଟଙ୍କା ଆପଣ ପାଉଛନ୍, ସେ 2000 ଟଙ୍କା ଆପଣଙ୍କର ଆକାଉଣ୍ଟକେ ଟୋଟାଲ ନେଇ ଆସେ ନା ଆଜ୍ଞା। ତ ସେଥିଲାଗି ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍ ଆରାମସେ, ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ। କାଁ ଯେ ଏଇଟା ହେଉଛି ଆମ ଟେକ୍ନିକାଲ ସୂର୍ଯ୍ୟ 02 ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ 15 ଦିନେ ଥରେ ଗୋଟେ ଭିଡ଼ିଓ ଦେଖିବେ, କିନ୍ତୁ ସଠିକ୍ ଖବରଟା ଆପଣ ଦେଖିବା ଲାଗି ପାଇପାରିବେ। ମନେ ରଖୁନ୍ ଆଜ୍ଞା, ସିଏମ କିଷାନ ଯୋଜନା ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ଅଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଯେନ୍ ଆଜ୍ଞା ମାନେ ସିଏମ କିଷାନ ପଇସା ପାଉଛନ୍, ତ ଆପଣ କାଇଁ କରୁଛନ୍ ନା କୃଷକ ଓଡ଼ିଶା ପୋର୍ଟାଲକେ ଭଲ ଭାବରେ ଆପଣ ଅପଡେଟ୍ ନାଇଁ କରବା। ତ ସେଥିଲାଗି ଆପଣକେ କୃଷକ ଓଡ଼ିଶା ପୋର୍ଟାଲକେ ଭଲ ଭାବରେ ଅପଡେଟ୍ କରିବା ପଡ଼ବା। ଆଉ ତାର ସଙ୍ଗେ ସଙ୍ଗେ ଆପଣ ବେଶୀ ଜମି ପ୍ଲଟ୍ ନେଇ ଦେବେ। ଯଦି ଅଧିକା ଜମି ପ୍ଲଟ୍ ଯଦି ଦେଉଛନ୍ ବୋଲେ ଆପଣ ଇନେଜିବଲ୍ ହେଇଯିବେ। ତ ମନେ ରଖନ୍, କେନ୍ ମନକେ ମିଳିବା କଥା, ଯେନ୍ମାନେ 5 ଏକରରୁ କମ୍ ଅଛେ କିମ୍ବା ଯେନ୍ମାନେ ପାଖରେ ରାସନ କାର୍ଡ଼ ଅଛି ଯେନ୍ ଚାଷୀ ପାଖେ, ତ ସେ ଚାଷୀମାନକେ ରାଜ୍ୟ ସରକାର କାଇଁ କହୁଛନ୍ ନା ସିଏମ କିଷାନ ଯୋଜନା ମାଧ୍ୟମରେ ଆପଣଙ୍କୁ ପଇସାଟା ପ୍ରଦାନ କରୁଛନ୍। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଆଜ୍ଞା, ଆପଣଙ୍କର ବ୍ୟାଙ୍କର ଆଧାର ସିଡ଼ିଂ ଠିକ୍ ଥିବା କଥା, ଆଉ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯେନ୍ଟାକି ନିଜର ଜମି ପଟ୍ଟାଟା ଦେବା କଥା। ତ ଏଇନା ବହୁତ ସାରା ଲୋକ ଭୁଲ କରସନ୍, ଆପଣ 10 ଏକର 12 ଏକର ଜମି ପଟ୍ଟା ନେଇ ଦେବେ, ଆପଣ ଦୁଇ ତିନିଟା ପ୍ଲଟ୍ ଦେବେ, ଯେନ୍ ପ୍ଲଟ୍ରେ କି ଆପଣ 5 ହେକ୍ଟରରୁ କମ୍ ହେଉଥିବା କଥା, ସେ ପ୍ଲଟ୍ ମନ ଦେବେ ବୋଲେ ଆପଣ ସିଏମ କିଷାନ ଲାଗି ଆପଣ ଯୋଗ୍ୟ ହେବେ। ଆଉ ଅଧିକା ଜମି ଯେନ୍ମାନଙ୍କର ପାଖେ ଅଛି ସେମାନେ ଟୋଟାଲ ଯୋଗ୍ୟ ନେଇ ହେଇପାରନ୍। ଏ କଥା ଗୋଟେ ମନେ ରଖିଥାନ୍। ତାର ପଞ୍ଜୀକରଣ ଶେଷ ତାରିଖ କେତେ ଅଛେ ନା 31 ଡିସେମ୍ବର 2025, ଯେନ୍ଟାକି ଆପଣ 31 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଆଉ ଇ ସମୟ ଭିତରେ ଆପଣକେ ଆବେଦନ କରିବାକୁ ପଡ଼ବା। ଆର୍ ଏଇ ଭିତରେ ଏନୁ ଏନକି ଆରୁ ଆପଣକେ ଡେଟ୍ଟା ସରକାର ନାଇଁ ବଢ଼ାହନ୍, ଏ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଆପଣ କାଇଁ କରିବେ, ଯେନ୍ ମାନେ ନୂଆ ରାସନ କାର୍ଡ଼ ପାଇଛନ୍, ତ ଯେନ୍ ଆଜ୍ଞା ନୂଆ ରାସନ କାର୍ଡ଼ ପାଇଛନ୍ ସେମାନେ ଭୂମିହୀନରେ ବି ଆବେଦନ କରିପାରିବେ। ଭୂମିହୀନରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଦରକାର, ତାପରେ ଗଲା ଆପଣଙ୍କର ରାସନ କାର୍ଡ଼, ତାପରେ ବ୍ୟାଙ୍କ ପାସବୁକ୍, ଏତ୍କି ଦେଲେ ଆପଣ ଆରାମସେ ଭୂମିହୀନରେ ଆବେଦନ କରିପାରିବେ। ଆଉ ଆପଣ 12,500 ଟଙ୍କା ଲେଖା ପାଇବେ ଆଜ୍ଞା। 12,500 ଯଦି ଆପଣଙ୍କର ଯେନ୍ ଦିନ କମ୍ପ୍ଲିଟ୍ ହେଇବା ସେଦିନ ଆଉ ଟୋଟାଲ୍ ନେଇ ପାଉନ୍। ଆର୍ ଗୋଟେ କଥା ମନେ ରଖିଥନ୍, ଯେନ୍ ଆଜ୍ଞା ମାନେ ଆଗରୁ ଭୂମିହୀନରେ ଭୁଲରେ ଆପ୍ଲାଏ କରିଦେଇଥିଲେ, ଯଦି ଆପଣଙ୍କର ଜମି ଯଦି ଅଛେ ବୋଲେ ଆପଣ କାଇଁ କରିବେ ନା ଆପଣ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିବେ। କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କଲା ପରେ ଆପଣ ଆଉ ଥରେ ରି ଆପ୍ଲାଏ ପିଏମ୍ କିଷାନର ସିଏମ କିଷାନ ଆପ୍ଲାଏ କରିବେ ବୋଲେ ଆପଣଙ୍କର ଭୂମିହୀନରୁ ଚାଷୀକେ ପଞ୍ଜୀକରଣ ହେଇପାରିବେ। ତ ସେଥିଲାଗି ଏଇ କାମ ମାନେ ଆପଣ ସବୁ କରିଦିଅନ୍। ଆଉ ଏଇ ଭିଡ଼ିଓକେ ଯେତିକି ପାରୁଛନ୍ ସେତିକି ଆମ ଚାଷୀ ଭାଇମାନଙ୍କ ପାଖେ ସେୟାର କରନ୍, ଯାହାଦ୍ୱାରା କି ଆମ ଚାଷୀ ଜଣେ ଘରେ ରହିକରି ବି ଏସବୁ କାମ ମାନେ ଜାଣିପାରବା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାର ସଙ୍ଗେ ସଙ୍ଗେ ଆପଣ ଲାଗି ସେପାରେଟ୍ ରାଜ୍ୟ ସରକାର ନମ୍ବର ବି ଜାରି କରିଛନ୍, 155333। ମନେ ରଖନ୍, ଇ ନମ୍ବରକେ ଆପଣ କଲ୍ କରିକି ପଚରାଇ ପାରବେ। ଆପଣ ସିଏମ କିଷାନର ଯେକୌଣସି ଅସୁବିଧା ଅଛି ବୋଲେ 15533 ଇ ନମ୍ବରକେ ରାଜ୍ୟ ସରକାର ତରଫରୁ ଆପଣଙ୍କ ନମ୍ବରଟା ବି ଜାରି କରିଛନ୍।